ହାଲେଲୁୟା। ସମସ୍ତେ ହସ୍ତ ଉଠେ କୁହନ୍ତୁ ହାଲେଲୁୟା। ସେ ଈଶ୍ୱରଙ୍କ ପାଇଁ ଆମେ ସମସ୍ତେ ଯୀଶୁଙ୍କ ପାଇଁ ଗୋଟେ କରତାଲି ଦେବା କି ଏକ ସହିତ ଆନନ୍ଦରେ? ନାଇଁ ନାଇଁ, ମୋର ଲାଗି କହନୁ, ମୁଇଁ ମୋରଟା ମାରିବି ଏନ୍ତା ବୋଲଛ କି? ନାଇଁ ନାଇଁ। ହାଲେଲୁୟା। ଆପଣମାନେ ଜାଣିଅଛନ୍ତି, ଅନେକ ସମୟ ଆମମାନଙ୍କ ଜୀବନରେ ଗୋଟେ ଜିନିଷ ବେଶୀ କମନ୍ ହେସି, ସେଟା ହେଉଛି ମୁଇଁ ସକାଳରେ ପ୍ରାର୍ଥନା କଲି ବେଲେ ସନ୍ଧ୍ୟାରେ ମୁଇଁ ନେଇ କରେ। ଏଇଟା ମୁଇଁ ଅନେକ ଲୋକକେ ଦେଖିଛେ, ସ୍ପିରିଚୁଆଲ ଲାଇଫ୍ର ଲୋକମାନକେ ମୁଇଁ ଦେଖିଛେ। ଯୀଶୁ କହିଲେ କାଣା କହିଲେ? କାଣା? ନିରନ୍ତର ପ୍ରାର୍ଥନା କର। ଜାଣିଛ ତ ଏ ବାକ୍ୟ? ସବୁବେଳେ ତମେ ପ୍ରାର୍ଥନା କର। କିନ୍ତୁ ଆମର ଥଟ୍ କାଣା? ଆମେ ଯଦି ସକାଳରେ କଲୁ ସନ୍ଧ୍ୟାରେ ନେଇ କରୁ, ସନ୍ଧ୍ୟାରେ କଲେ ସକାଳରେ ନେଇ କରୁ। ମୁଇଁ ଗୋଟେ ଜିନିଷ କହିବି, ଆପଣମାନକେ ଯେନ୍ ଟାଇମ୍ରେ ସମୟ ମିଳେ ଆପଣମାନେ କରବା ଦରକାର, ସେଟା ନିହାତି ଆପଣମାନେ କରବାର ପଡ଼ବା। କିଛି ଲୋକମାନେ ଅଛନ୍, ଇ ଟାଇମ୍ରେ କଲେ ସେ ଟାଇମ୍ରେ ସେମାନେ ନାଇଁ କରେ, କାଁ କି ମୁଇଁ ଇ ଟାଇମ୍ରେ ତ କରିଛେ ନା, ମୁଇଁ କାଁ ଯେ ସେ ଟାଇମ୍ରେ କରିବି ବୋଲି ସେମାନେ ସେନ୍ତା ଭାବୁଛନ୍। ମୁଁ କହିବି, ସବୁବେଳେ ଅନେକ ଲୋକମାନକେ ଏଇ ଚାନ୍ସ ନାଇଁ ମିଲବାର, ଭାଇ ଭଉଣୀ ମାନେ, ଅନେକ ଲୋକମାନକେ ସୁଯୋଗ ନାଇଁ ମିଲବାର। ଯେନ୍ଟା ଆମେ ସହଭାଗିତାରେ ବସୁଛୁ, ଏ ଜାଗାରେ ଯେନ୍ ସ୍ଥାନରେ ଆସୁଛୁ, ଅନେକ ଲୋକମାନେ ଏଇ ସହଭାଗିତାକେ ନାଇଁ ପାଇପାରବାର, କିନ୍ତୁ ଆପଣମାନେ ପାଇଛନ୍, ସେଟାକେ ମୂଲ୍ୟ ଦେଇ ବ୍ୟବହାର କର। ହାଲେଲୁୟା, ପ୍ରେଜ ଦ ଲର୍ଡ। କିଛି ଲୋକମାନେ ଅଛନ୍, ତାଙ୍କର ଛାମରେ ପାଲକ ଆକା ନାଇଁ ଯିବାର। ଏନ୍ତା ବିଲିଭର୍ସ କେ ମୁଇଁ ଦେଖିଛେ, ସେମାନେ କେତେ କଷ୍ଟ ପାଉଛନ୍ ଜାଣିଛ ତ? କେତେ ରିକ୍ୱେଷ୍ଟ କରଛନ୍, ଆମ ଠାରେ ପାଲକ ନାଇଁ ଆସିବାର, ପାଲକ ନାଇଁ ଆସିବାର। କିନ୍ତୁ ଯେଉଁମାନକେ ମିଲସି ସେମାନେ ସେଟାକେ ଭ୍ୟାଲ୍ୟୁ ନେଇଥାନ୍। ପ୍ରଭୁ ଯୀଶୁ କହିଲେ, ଘୁଷୁରି ଆରୁ ତାର କାଣା ମୁକ୍ତା ନାଇଁ ପକାଅ, କାହିଁକି ସେ ଦଲି ଦେବାର ଆର ଥରେ ପଲେଇ ଯିବା ବୋଲି। ହାଲେଲୁୟା। ସେଥିପାଇଁ ସବୁବେଳେ ଆମମାନକେ ପ୍ରାର୍ଥନା କରବାକେ ଦରକାର। ଆମମାନେ ସକାଳେ କଲୁ ସନ୍ଧ୍ୟାରେ ନେଇ କରୁ, ସନ୍ଧ୍ୟାରେ କଲୁ ସକାଳେ ନେଇ କରୁ। ମୁଇଁ 12ଟାରେ କଲି ସେଥିର୍ଲାଗି ମୁଇଁ ସନ୍ଧ୍ୟାରେ ନେଇ କରେ, ମୁଇଁ ଏଇ ଟାଇମ୍ରେ କଲି ସେଥିର୍ଲାଗି ଏଇଟା ଆପଣମାନେ ରୁଟିନ୍ ହିସାବରେ ପ୍ରେୟର କରବା ଲାଗି ଚାହୁଁଛନ୍ କି? ବାଇବେଲ କେବେ ବି ଆଲାଉ ନାଇଁ କରବାର କି ତମେ ରୁଟିନ୍ ବେଲେ ବୁଝୁଛ ତ? ଷ୍ଟଡି କରବା ଲୋକମାନେ ରୁଟିନ୍ ହିସାବରେ ବୁକ୍ କେ ପଢସନ୍, ଜାଣିଛନ୍ ତ? ଷ୍ଟଡି କରବା ଲୋକମାନେ ସେମାନେ ରୁଟିନ୍ ହିସାବରେ କାଣା କରବେ? ପ୍ରେୟର କରବେ, ରୁଟିନ୍ ହିସାବରେ ବାଇବେଲ ପଢ଼େ। କିନ୍ତୁ ପ୍ରଭୁ ଯୀଶୁ କହିଲେ ତମମାନେ ନିରନ୍ତର କରବା ଦରକାର ବେଲେ ସବୁବେଳେ ସମୟ ମିଳିଲେ ତମମାନକେ ପ୍ରେୟର କରବା ଦରକାର, ସମୟ ମିଳିଲେ ତମମାନକେ ବାଇବେଲ ପଢ଼ବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। କିନ୍ତୁ ଆମମାନେ କାଣା ରୁଟିନ୍ ହିସାବରେ ଆଜି କଲେ କାଲି ନାଇଁ, କାଲି କଲେ ଆଜି ନାଇଁ, ନାଇଁ ଆଜି ତ ବାଇବେଲ ଭଲରେ ପଢ଼ିଛେ ନା, ସେଥିର୍ଲାଗି ମୁଇଁ ସନ୍ଧ୍ୟାରେ ନାଇଁ ପଢ଼େ, ସକାଳରେ ତ ମୁଇଁ ପ୍ରେୟର କରିଛେ ନା, ସନ୍ଧ୍ୟାରେ ନାଇଁ କରେ। ଆମମାନକେ ରୁଟିନ୍ କରବା ଲାଗି ଭଲ ଲାଗୁଛି କି? ରୁଟିନ୍ରେ କେବେ ବି ଦୟାକରି ନାଇଁ କର, ମୁଁ ରିକ୍ୱେଷ୍ଟ କରୁଛେ, ଏଇଟା ଭଲ ନାଇଁ। ସବୁବେଳେ ଆମମାନେ ପ୍ରେୟର ଆସବା ଦରକାର। ହାଲେଲୁୟା, ପ୍ରେଜ ଦ ଲର୍ଡ। ଗୋଟେ ପଦ ପଢ଼ବେ, ହବକ୍କୂକ ପୁସ୍ତକ। ଆଜି ଖୁବ୍ ଦିନ ଆମେ ପୁରାତନ ନିୟମକେ ଆସିଲୁ, ହେଲେ ମୁଇଁ ସବୁବେଳେ ନୂତନ ନିୟମର ବାକ୍ୟ ଦେଉଥିଲି। ହବକ୍କୂକ 3:18, କେନ୍ ବାଟ ଅଛି? 3:18 ପଦ, ହବକ୍କୂକ ଗୋଟେ ଭବିଷ୍ୟତ ବକ୍ତାର।
ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି।
ତଥାପି ସଦା ପ୍ରଭୁଙ୍କ ଠାରେ ମୁଁ ଆନନ୍ଦ କରିବି।
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି।
ମୁଁ ଆପଣା ତ୍ରାଣର ପରମେଶ୍ୱରଙ୍କ ଠାରେ ଉଲ୍ଲାସ କରିବି। ହାଲେଲୁୟା। ଏ ପୁସ୍ତକ ହବକ୍କୂକ ଫାଷ୍ଟ ପରମେଶ୍ୱରକେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲା, କାହିଁକି ଏଇ ପ୍ରକାର ହଉଛି ପ୍ରଭୁ? କିନ୍ତୁ ଅନ୍ତ ଲାଷ୍ଟରେ ତମେ ଦେଖିଲେ ସେରେ କହୁଛେ, ମୁଁ ପରମେଶ୍ୱରଙ୍କ ଠାରେ ଆନନ୍ଦ କରିବି। ତାର ଆରମ୍ଭଟା ପରମେଶ୍ୱର ଠାରେ କ୍ୱେଶ୍ଚିନ୍ରେ କରିଥିଲା, କିନ୍ତୁ ଆରମ୍ଭରେ ଲାଷ୍ଟରେ ସେ ଆନନ୍ଦ କରୁଛେ। ପ୍ରେଜ ଦ ଲର୍ଡ। ଆମମାନଙ୍କର ଏଣ୍ଡିଂ ଆଜିକାଲି ଅଲଗା ହେଇଯାଉଛି। ଆମେ ଆନନ୍ଦ ଫାଷ୍ଟ ଫାଷ୍ଟ ଆମେ ଆନନ୍ଦରେ, ଆମେ ଫାଷ୍ଟ ଫାଷ୍ଟ ଆମେ ଉତ୍ସାହରେ କଲୁ, କିନ୍ତୁ ଲାଷ୍ଟ ଆଡ଼େ ଗଲେ ନାକି ଆମର ସେ ଜୟଟା ପରମେଶ୍ୱର ଠାରୁ କମି ଯାଉଛି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଶୁଣନ୍ତୁ, ଯେତେବେଳେ ପିତର ମାନକେ ଗୋଟେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରା ବେଲେ ତାଙ୍କେ ଜେଲରେ ପକାଇଥିଲେ। କିଏ କିଏ ଜାଣିଛନ୍ କି କେନ୍ତା ଯେ ଜେଲରେ ପକାଇଥିଲେ? ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲା ବେଲେ ତାଙ୍କେ ଜେଲରେ ପକାଇଥିଲେ। କାହିଁକି ସେ ଟାଇମ୍ରେ ଯେଉଁ ଫାରୁସି ମାନେ ବେଶୀ ଷ୍ଟ୍ରିକ୍ଟ କରୁଥିଲେ କି ଯୀଶୁଙ୍କର ପ୍ରଚାର ତମମାନେ ନାଇଁ କରବାର ଅଛି। ସେ ଟାଇମ୍ରେ ବେଶୀ ଷ୍ଟ୍ରିକ୍ଟ ଥିଲା ସେ ଟାଇମ୍ରେ। ତ ଏମାନେ ପ୍ରଚାର ନାଇଁ କରିପାରୁଥିଲେ ସେ ଟାଇମ୍ରେ, କାହିଁକି ବେଶୀ ଷ୍ଟ୍ରିକ୍ଟ ଥିଲା ସେ ଜାଗାରେ ଯୀଶୁଙ୍କ ବିଷୟରେ। ତମେ ପରେ ପରେ କାଢ଼ବ, ପରେ ପରେ ତମେ ପରେ କାଢ଼ବ, ଥାଉ, ଡିଷ୍ଟର୍ବ ନାଇଁ ହୋ। ହେଲା, ଦେଖିଲ ତ?
ହଁ, ସେ ଟାଇମ୍ରେ ଯିହୁଦୀମାନେ ବେଶୀ ଷ୍ଟ୍ରିକ୍ଟ କରୁଥିଲେ କି ତମେ ଯୀଶୁଙ୍କ ବାକ୍ୟ ତମେ ପ୍ରଚାର ନାଇଁ କରିପାର ବୋଲେ ସେମାନଙ୍କୁ ବେଶୀ ତାଡ଼ନା ଦିଆହଉଥିଲା। ସେ ଟାଇମ୍ରେ ବାଇବଲ ଏଇ ପ୍ରକାର କହ, ଏମାନଙ୍କୁ ସମସ୍ତଙ୍କୁ ଧରିକିନା କାଣା କଲେ? ଜେଲରେ ପକାଇଦେଲେ। ଜେଲରେ ପକାଇଲା ପରେ ଏମାନେ ଯେତେବେଳେ ଜେଲରୁ ବାହାରିଲେ, ଜାଣିଛ ତ, ସେ ଜାଗାରେ ସେମାନେ ଗୋଟେ ବାକ୍ୟ ସେମାନେ କହିଲେ। ଆମେ ସମସ୍ତେ ପଢ଼ବା ପ୍ରେରିତ ପୁସ୍ତକ 5:41 ପଢ଼। ପ୍ରେରିତ 5:41। ଜେଲରୁ ବାହାରିଲା ପରେ ଏମାନେ ଗୋଟେ ବାକ୍ୟ କହିଲେ।
ସେଥିରେ ସେମାନେ ଯେ ସେହି ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହେଉଥିଲେ, ସେଥି ନିମନ୍ତେ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରିଗଲେ।
ସେଥିରେ ହାଲେଲୁୟା। ଯେତେବେଳେ ଏମାନେ ସେ ଜାଗାରୁ ବାହାରିଲେ, ଜେଲରୁ ବାହାରିଲେ, ଏମାନେ ଆନନ୍ଦ କରି କରି ଆସିଲେ। ଆମେ ଆଜି କେନ୍ ଜାଗାରେ ଆନନ୍ଦ କରୁଛୁ ବେଶୀ? ଆମେ କିଛି କାମ ପାଇଲେ, ଆମେ କିଛି ପଇସା ପାଇଲେ, ଆମେ କିଛି ପୋଜିସନ ପାଇଲେ, ଆମେ କିଛି ସମ୍ମାନ ପାଇଲେ, କିଏ ଗୋଟେ ଆମମାନଙ୍କୁ ରେସପେକ୍ଟ ଦେଲେ ଆମର ଆନନ୍ଦ ଆସୁଛେ। କିନ୍ତୁ ଏମାନେ ଈଶ୍ୱରଙ୍କ ତାଡ଼ନା ଭୋଗଲା ପରେ ଆନନ୍ଦ କରୁଛନ୍। ଏମାନଙ୍କ ଲାଇଫରେ ଆର୍ ଆଜିକାଲି ଖ୍ରୀଷ୍ଟିଆନ ଲାଇଫରେ ବେଶୀ ତଫାତ ହେଇଯାଉଛେ। ହାଲେଲୁୟା। ଇମାନେ ତାଡ଼ନା ଭୋଗଲା ପରେ ଆନନ୍ଦ କରୁଛନ୍। ଆଜି କାହିଁ ଗଲା ଆମର ଏଇ ଜୟ, ଯେନ୍ ଟାଇମରେ ଖ୍ରୀଷ୍ଟଙ୍କ ପାଇଁ ତାଡ଼ନା ଭୋଗଲା ପରେ ଆପଣମାନେ ଆନନ୍ଦ କରୁଛନ୍, ଖୁସିରେ ରହୁଛନ୍ ସେ ଟାଇମରେ? କିନ୍ତୁ ଏଇ ଲୋକମାନେ ଯେତେବେଳେ ଜେଲରୁ ବାହାରିଲା କହୁଛନ୍, ଏମାନେ ଆନନ୍ଦରେ ଆସନ୍। କାହିଁକି? ଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କୁ କ୍ଲେଶ ସହିବାକୁ ପଡ଼ିବ। ହବକ୍କୂକ କହୁଛେ, ମୁଁ ଆନନ୍ଦ କରିବି ପରମେଶ୍ୱର ଠାରେ, ନା କ୍ଷେତ୍ରେ ଏଇଟା ହଉ, ନା ମୋର ଜବ୍ ମିଲୁ, ନା ଏଇଟା ମିଲୁ, ନା ସେଟା ମିଲୁ, କିଛି ବି ମତେ ଦରକାର ନାହିଁ, ତଥାପି ମୁଇଁ ପରମେଶ୍ୱର ଠାରେ ଆନନ୍ଦ କରିବି। ଦେଖ, ଏମାନଙ୍କର ଜୀବନରେ ଜୟ, ଆମର ଆନନ୍ଦ କାଁ ଯେ କମି ଯାଉଛେ ଜାଣିଛ ତ? ଆମେ ସବୁବେଳେ ଜଗତର ଚିନ୍ତାରେ ଆମେ ରହୁଛୁ। ଆମର ବୁଆ ଏଇଟା ନେଇଥିଲେ ମୁଇଁ ନେଇ ରହିପାରେ, ଖାଇବା ଲାଗି ନେଇଥିଲେ ମୁଇଁ ବଞ୍ଚି ନେଇପାରେ। Praise the Lord. ବେକାର କଥା ଏଇଟା। ଯଦି ପରମେଶ୍ୱର ତମର ସହିତ ନେଇଥିବେ ନା, ତମେ ବଞ୍ଚି ନେଇପାର। ଈଶ୍ୱର ଯାର ସହିତ ଥିବେ, ତାର ସହିତ ଜୀବନ ଯିବା। ଯଦି ଜୀବନ ତମ ଠାରୁ ନେଇଥିଲେ ଗଲା। ଯୀଶୁ କହିଲେ, ମୁଁ ଯିଏ ମୋ ଠାରେ, ମୁଁ ପୁନରୁତ୍ଥାନ ଜୀବନ, ଯିଏ ମୋ ଠାରେ ବିଶ୍ୱାସ କରେ ସେ ମରିଲେ ବି ବଞ୍ଚିବ। ଏଇଟା କହେସନ୍ ଜୀବନ ଆଜ୍ଞା। ଏଇ ଜଗତରେ ଆପଣମାନକେ ଜୀବନ ନାଇଁ ମିଲେ କେନ୍ ଜାଗାରେ। ସେଥିପାଇଁ ଯୀଶୁକୁ ଆବାର ପଡ଼ିଲା ଏଇ ଜାଗାରେ ଯେ ମୋ ଜୀବନ। ଯେତେବେଳେ ଏମାନେ ବିଶ୍ୱାସ ନେଇ କରି ଯୀଶୁ କାନ୍ଦଲେ, ସେ ଟାଇମ୍ରେ ଲୋକମାନେ ଭାବସନ୍ ଲାଜାର ମରିଗଲା କି କାନ୍ଦଲେ ବୋଲି। ଭଲରେ ବାଇବଲ କେ ପଢ଼ନ୍, ଯୀଶୁ ସେଥିପାଇଁ ନାଇଁ କାନ୍ଦି। ଅନେକ ଟିଚିଂ ବି ମୁଇଁ ସେଇ ପ୍ରକାର ଶୁଣିଲି। ବାଇବଲ କେ କୋର୍ଟରେ ଆତ୍ମା ସହିତ ପଢ଼ବେ, ପ୍ରଭୁ ଆପଣମାନଙ୍କୁ ବୁଝେଇବେ। ଯେତେବେଳେ ଏମାନେ ବିଶ୍ୱାସ ନେଇ କରି ସେ ଟାଇମ୍ରେ ଯୀଶୁ କାନ୍ଦଲେ। ଯିରିମିୟ ପୁସ୍ତକରେ ଲେଖା ଅଛି, ତମମାନେ ମରଲା ମଣିଷ ପାଇଁ କାନ୍ଦ ନାହିଁ, ଯେନ୍ ଈଶ୍ୱର କହିଥିଲେ। ଆରୁ ଯେନ୍ ଟାଇମ୍ରେ ଲାଜାର ମରଲା ପରେ ଯୀଶୁ କହିଲେ, ମୁଇଁ ଆନନ୍ଦ କରୁଛେ, କାଁ କି ତମମାନେ ଏବେ ମୋ ଠାରେ ବିଶ୍ୱାସ କରବ। ଆର୍ ସେ ଈଶ୍ୱର କାନ୍ଦବେ ବୋଲଛ ତାଙ୍କର ଲାଗି? ନାଇଁ, ଯିଏ ଜାନିଥିଲେ ମୁଇଁ ତାକେ ଉଠେଇ ପାରିବି, ସେ କାନ୍ଦବେ ନାଇଁ। କାଁ ଯେ କାନ୍ଦଲେ? ଯେହେତୁ ସେମାନଙ୍କର ବିଶ୍ୱାସ ନେଇଥି ଯୀଶୁ ଠାରେ। ସେ ଟାଇମ୍ରେ ଯୀଶୁ କାନ୍ଦଲେ, ମୁଁ ପୁନରୁତ୍ଥାନ ଜୀବନ ସେଟା। ତଥାପି ସେମାନେ କହୁଛନ୍, ହଁ ପ୍ରଭୁ, ମୁଁ ଜାଣିଛୁ ଆପଣମାନେ ଅନ୍ତିମ ଦିନରେ ଲୋକମାନେ ଉଠିବେ। ତାପରେ ଯୀଶୁ ରୋଦନ କଲେ। ସେ ଟାଇମ୍ରେ ତାଙ୍କର ବିଶ୍ୱାସକୁ ଅଳ୍ପ ଦେଖିଲେ। ଯେନ୍ମାନେ ଯୀଶୁଙ୍କ ସହିତ ଯାଇଥିଲେ, ଯେଉଁମାନେ ବାକ୍ୟ ଶୁଣିଥିଲେ, ସବୁବେଳେ ସନ୍ଧ୍ୟା ସକାଳେ ପ୍ରେୟରରେ ଆସୁଥିଲେ, ସେମାନେ ଯୀଶୁଙ୍କ ନିକଟରେ ଏବେ ବିଶ୍ୱାସ କରବାଟା ବନ୍ଦ କରିଦେଲେ। ଯୀଶୁଙ୍କ ରୋଦନ ଆସିଲା। ଗୋଟେ ଜିନିଷରେ ଆମେ ଈଶ୍ୱରଙ୍କୁ ଇମ୍ପ୍ରେସ୍ କରିପାରିବୁ, ସନ୍ତୁଷ୍ଟ କରିପାରିବୁ, ସେଟା ହଉଛି ବିଶ୍ୱାସ। ଆମେ କିଛି ଦି କରି ପ୍ରଭୁକେ ଖୁସି ନେଇ କରିପାରୁ। ଆମେ କିଛି ଧନ ଦେଇକିନା, କିଛି ଆମେ ଦେଇକିନା ଆମେ ପ୍ରଭୁକେ ସନ୍ତୁଷ୍ଟ କରି ନେଇ ପାରୁ। କିନ୍ତୁ ଆମର ବିଲିଭ, ଆମର ବିଶ୍ୱାସଟା, ବିଶ୍ୱାସ କରିବା ଅନେକ ପୁରା ବଞ୍ଚି ଥାଉ ଥାଉ ସେ ସ୍ୱର୍ଗରେ ପଲେଇଗଲା। ହାଲେଲୁୟା। ଏବ୍ରୀ ପୁସ୍ତକ 11 ପଦରେ ଖାଲି ବିଶ୍ୱାସ ବିଷୟରେ ଲେଖା ଅଛି। ଲୋକମାନେ କି ପ୍ରକାର ପରମେଶ୍ୱରକୁ ବିଶ୍ୱାସ କରି ସନ୍ତୁଷ୍ଟ କରିଥିଲେ, ସେ ବିଶ୍ୱାସ ବିଷୟରେ ଖାଲି ଏବ୍ରୀ ପୁସ୍ତକରେ 11 ପଦରେ ଲେଖା ଅଛି। ହାଲେଲୁୟା। ଏମାନେ ଜେଲରୁ ବାହାରିଲା ପରେ ଆନନ୍ଦ କରୁଛନ୍। ଆମମାନେ କେନ୍ ଟାଇମରେ ଆନନ୍ଦ କରୁଛୁ ଟିକେ ଭାବନ୍ ଟିକେ। ଭଲ ଖାଇବା ଲାଗି ମିଳିଲେ ବାহ, ଭଲ ଯଦି ଗୋଟେ ଡ୍ରେସ୍ ଗୋଟେ କିଣିଲୁ ବୋଲେ ଆମର ଜୟଟା ପୁରା ଉଛଲି ଯାଉଛି। ଏଇଟା ସବୁ ଅଳ୍ପ ସମୟ ତମମାନକେ ଆନନ୍ଦ ଲାଗବା। ଭଲ ଫୋନ୍ ଗୋଟେ କିଣିଲେ ଆମମାନକେ ବେଶୀ ଆନନ୍ଦ, ଏ ବୁଆ ଏତ୍କି ଟଙ୍କିଆଟା ବୋଲି ପୁରା କାହାକେ ଛିଏ ବି ନେଇ ଦଉ, ନାଇଁ ଛି, ନହେଲେ ସ୍କ୍ରାଚ୍ ହେଇଯିବା। ମୁଇଁ ଗୋଟେ ପିଲା ଗୋଟେ ଜାଣିଛେ, ସେ ଫୋନ୍ ଗୋଟେ ନୂଆଟା ସ୍କ୍ରିନ୍ ଟଚ୍ କିଣିଥିଲା ସେ ଟାଇମ୍ରେ, ବେଶୀ ବର୍ଷର କଥା କହୁଛି। ସେ ଟାଇମ୍ରେ କାଣା ହେଲା ଜାଣିଛ? ସ୍କ୍ରିନ୍ ଟଚ୍ ସେ କିଣିଲା, କାହାକେ ବି ଧରେ ନେଇ ଦଉଥି ଫୋନ୍। କାଁ ଜାଣିଛ? କାଁ କି ସ୍କ୍ରାଚ୍ ଆସିଯିବା ବୋଲି। ହଁ, ନାଇଁ ଧର। ଫୋନ୍ରେ ବ୍ୟାଗ୍ରେ ଭରିକିନା କାମ ଯାଉଥିଲୁ। ସେ ପିଲା ଟିକେ ଟଚ୍ ନାଇଁ କରିଥିବେ ସେ ଫୋନ୍କେ ବେଶୀ। ସେତେବେଳେ ସ୍କ୍ରିନ୍ ଟଚ୍ ବେଶୀ ନେଇ ବାହାରିଥି, ଅଧିକାଂଶ ମାଇକ୍ରୋମ୍ୟାକ୍ସ ଇଣ୍ଡିଆରେ ଥିଲା। ଇ ସ୍ୟାମସଙ୍ଗ ଫ୍ୟାମସଙ୍ଗ ଅଧିକାଂଶ ନେଇ ଆସିथे ସେ ଟାଇମ୍ରେ। ସେ ବୋଲେ ଟଚ୍ ନାଇଁ, ପୁରା ଏଇଟା ହେଇଯିବ, ସ୍କ୍ରାଚ୍ ଆସିଯିବ ବୋଲି ସେ ସେନ୍ତା କହେ। ଆମେ ନିଜେ ଆପଣମାନେ ଆଜି ଭାବନ୍, ଆମେ କେନ୍ଠାରେ ଆମେ ଜୟରେ ଅଛୁ, ପ୍ରଭୁଙ୍କ ଠାରେ କି ଆମେ ଜଗତର ଜିନିଷରେ? ଆଜି ମୁଇଁ କହୁଛେ, ଆଜି ଲୋକମାନକେ ମୁଇଁ ଦେଖାଉଛେ ବାଇବଲର, ଆମେ କାଁ ଯେ ଏଇ ଜିନିଷରେ କୋଉଟା ଆମେ କରୁଛୁ, କାଁ ଯେ କି ଆମମାନଙ୍କୁ ସେ ଜାଗାରୁ ହିଁ ଉତ୍ସାହ ମିଲବା। ହାଲେଲୁୟା। ଏମାନେ ଜେଲରୁ ବାହାରିଲା ପରେ ଆନନ୍ଦ କରୁଛନ୍। Praise God. Paul ଜେଲରେ ଥିଲା ପରେ କାଣା କରୁଥିଲା? କାଣା ଲେଖିଛି? ମୁଇଁ ଆନନ୍ଦ କରୁଅଛେ। ଆଜ୍ଞା, ଜେଲରେ ଥିବାଟା କମ୍ କଥା ଭାବୁଛନ୍? ମୁଇଁ ଜେଲ ଭିତରେ ଯାଇଛେ ମିନିଷ୍ଟ୍ରି ଲାଗି। ତାଙ୍କେ ଖାଇବାଟା କେନ୍ତା କଣ୍ଡିସନରେ ଦିଆସି, ଆପଣମାନେ ବୁଝି ନେଇ ପାରନ୍। ଆନୁ ସହିତ ମୁଇଁ ଯାଇଥିଲି, ଧର୍ମଗଡ଼ ଜେଲ୍ ଯାଇଥିଲି, ଭବାନୀପାଟଣା ଜେଲ୍ ଯାଇଥିଲି। ସେ ଜାଗାରେ ତମକେ ଟାଇମ୍ ଟେବୁଲ୍ ହିସାବେ ଖାନା ଦିଆହେବା। ଘରେ ଯେନ୍ତା ନାଇଁ, ହୁସ୍, ଦେ ଭାତ ଦେ, ଆନଗୋ ବୁଢ଼ୀ, ଏନ୍ତା କହିବେ ଆର୍ ଡାକବେ ଘରେ ନା ମା ବାପାକେ, ଆନ ବୁଢ଼ୀ, ଆନ ଭାତ ଦେ, ଆନ ଆର୍ କହିବେ। ହଁ, ସେନେ ସେନ୍ତା ନାଇଁ ଚଲେ। ସେରେ ପୁରା ପରିସ୍ଥିତି ଅନୁସାରେ ଯିବାକୁ ପଡ଼ବା, ହେଲେ ମାଡ଼ ବି ମିଳିପାରେ। ହାଲେଲୁୟା। ସେ ଜାଗାରେ ଆମେ ଗଲୁ, ସେରେ ଟାଇମିଂ ଅନୁସାରେ ଆପଣମାନକେ ଛାଡ଼ା ହଉଥିବା। ଏବେ ଟିକିଏ ଜେଲରେ ଭଲରେ ରଖୁଛନ୍। ସେ ଟାଇମ୍ର ଜେଲରେ କାଠରେ ବାନ୍ଧି ଦଉଥିଲେ ଲୋକମାନକେ ରଖିକିନା ପାଉଲ ମାନଙ୍କର ସମୟରେ। ଏବେ ଟିକେ ଫ୍ରି ନା, ଟିଭି ଲାଗିଛେ, ଫ୍ୟାନ୍ ଲାଗିଛେ ଜେଲରେ, ଭବାନୀପାଟଣାର ଜେଲରେ। 10 12ଟା 20ଟାକୁ ଭରବେ ଗୋଟେ ରୁମ୍ରେ, ସେନେ ଗୋଟେ ଟିଭି ଆର୍ ଫ୍ୟାନ୍ ଲାଗିଛେ ଆର୍ ବେଡ୍ ପଡ଼ିଛେ। ଆଗର ଜେଲ୍ ମାନଙ୍କରେ ବେଶୀ କଷ୍ଟ ଥିଲା ସେ ଜେଲ୍ ମାନଙ୍କରେ। ସେ ଟାଇମ୍ରେ ପାଉଲ କହୁଛେ, ମୁଁ ଆନନ୍ଦ କରୁଅଛି। ହାଲେଲୁୟା। ଏମାନଙ୍କ ଠାରେ ପ୍ରଭୁଙ୍କ ବିଷୟରେ ଆନନ୍ଦ ଥିଲା। ସେଥିପାଇଁ ମାନେ ପରିସ୍ଥିତିରେ ବି, ଖରାପ ପରିସ୍ଥିତି ଥିଲେ ବି ମାନେ ଆନନ୍ଦ କରୁଥିଲେ। ଆଜି ଆମମାନେ ପରିସ୍ଥିତି ଭଲ ଥିଲେ ଆମେ ଆନନ୍ଦ କରୁଛୁ। ୟେସ୍, ପ୍ରଭୁ ମୋର ସାଙ୍ଗେ ଦେଲେ ମକେ ଇଏ ବୁଆ ବୋଲିକରି ଆମେ ଆନନ୍ଦ କରୁଛୁ। ପରିସ୍ଥିତି ଅନୁସାରେ ଆମେ ଆନନ୍ଦ ନେଇ କରିପାରୁ। ଏମାନେ ପ୍ରଭୁଙ୍କ ଠାରେ ଏମାନଙ୍କର ଆନନ୍ଦ ଥିଲା। ଜଗତର ବିଷୟରେ, ଜଗତର ଉନ୍ନତିରେ ଆନନ୍ଦ ନେଇଥି ଏମାନଙ୍କ ଠାରେ। ପାଉଲ ବି ଭଲ ପୋଜିସନରେ ଥିଲା। ସେ ପୋଜିସନକେ ନେଇକରି ଆନନ୍ଦ କରୁଥିଲା କି ନାଇଁ? ଆମମାନକେ ଆଜି କିଏ ଗୋଟେ ଆଦର ନେଇଦେଲେ ଆମର ପୁରା ମାଇଣ୍ଡ କେନ୍ତା ଲାଗିଯାଉଛି ଆମମାନକେ। ମୁଇଁ ଗୋଟେ କ୍ୱେଶ୍ଚିନ୍ ପଚରା, ଦେଖ ଶୁଣ। ଗୋଟେ ଘରକେ ତମକେ ଡାକଲେ, ହେଲା, ଗୋଟେ ଘରକେ ଡାକଲେ, ଘରକେ ଦୁଇ ଜଣ ଗଲ। ଧରିନିଅ ଗୋଟେ ଦୁଇଟା ପାଷ୍ଟର ଗଲ, ହଁ, ଦୁଇଟା ପାଷ୍ଟର, ଦୁଇଟା ପାଷ୍ଟର, ହଁ, ପାଷ୍ଟରକେ ମ୍ୟାଚ୍ କରି ଦୁଇଟା ପାଷ୍ଟର ଗଲେ, ହେଲା, ବିଲିଭର୍ସ ମାନେ ବି, ହଁ। ଗଲା ପରେ ଅନ୍ୟ ଲୋକକେ ବେଶୀ ଇମ୍ପୋର୍ଟାଣ୍ଟ ଦଉଛନ୍, କିନ୍ତୁ ଗୋଟେ ଲୋକକେ ନେଇ ଦେବାର ନା। ସେ ଟାଇମ୍ରେ ଆମର ମନ କେନ୍ତା ଲାଗ୍ସି? ମନେ ମନେ ମୁଇଁ କିଏ ନେଇ ଜାନବାର୍ ଥାଇ। ଆମେ କିଛି ଲୋକ ଆମର ରିଲେଟିଭ ବି ଆମକେ ଏଇ ପ୍ରକାର ନେଇ ଦେଖିଲେ ଆମେ ତାଙ୍କର ଘରକେ ଯିବାଟା ବି ନାରାଜ ହେଇଯାଇଛୁ। ହେଁ, ମତେ ତ ନାଇଁ ପଚରେବାର, ମୁଇଁ କାଁ ତାଙ୍କର ଘରକେ ଯିବି ବୋଲି। ଆମର ଭିତରେ ସ୍ୱଭାବ ଅଛି ଆମକେ ଆଦର ପାଇବାଟା। ଏଇ ଜିନିଷକେ ନେଇକିନା କାଣା କରବା ଜାଣିଛ ତ? କ୍ରୁଶରେ ଆମେ ହତ କରିଦେବାର କଥା। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ମୋର ଗର୍ବ, ମୋର ସବୁ କ୍ରୁଶରେ ହତ ହେଇସାରିଲା। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେ କହୁଛେ, ମୁଁ କ୍ରୁଶରେ ହତ ହେଇସାରିଲେ, ମୁଁ ଆଉ ଜୀବିତ ନାହିଁ, କେବଳ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। କିଏ ଜୀବିତ? ଖ୍ରୀଷ୍ଟ ତାହାଠାରେ ଜୀବିତ ଅଛନ୍ତି। ଆଜି ଆମଠାରେ ସବୁ ଅଛି। ସେ ଖଞ୍ଜକେ ପିତର କହିଲା, ସୁନା, ଚାନ୍ଦି, ରୂପା କିଛି ବି ମୋ ଠାରେ ନେଇ ନାହିଁ, କିନ୍ତୁ ମୋ ଠାରେ ଯେନ୍ଟା ଅଛି ମୁଇଁ ସେଟା ତୋକେ ଦେବି। କାଣା ଥିଲା ତାଠାରେ? ଯୀଶୁ ଖ୍ରୀଷ୍ଟ ଥିଲେ। Praise the Lord. ଆଜି ଆମଠାରେ ପଇସା ଅଛି, ସବୁ ଅଛି, ମେନ୍ ଜିନିଷ ଆମଠାରେ ଆଜି ନେଇ ନା, ସେଟା ହଉଛି ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କର ସ୍ୱଭାବ, ଖ୍ରୀଷ୍ଟଙ୍କର ପ୍ରେମ, ଖ୍ରୀଷ୍ଟଙ୍କର ସବୁ କିଛି ଆମଠାରେ ଆଜି ନେଇ ନା, କିନ୍ତୁ ସବୁ ଜିନିଷ, ଜମି, ବାଡ଼ି, ଘର ଫର ସବୁ ଅଛି ଆମଠାରେ। ସେମାନଙ୍କ ଠାରେ କିଛି ନେଇ ଥାଇ। ସେମାନେ ଅନେକ ପରିସ୍ଥିତିରେ ମିନିଷ୍ଟ୍ରି କରୁଥିଲେ।
ଆମମାନଙ୍କର ଏଇ ଜାଗାରେ ଏଇ ପ୍ରକାର ପରିସ୍ଥିତି ଗଲେ ଆମମାନେ ଡିସ୍କରେଜ ହେଇଯାଉଛୁ। ପ୍ରଭୁ, କାହିଁକି ଏଇ ପ୍ରକାର ହଉଛି? ପ୍ରଭୁ, ଇଆଡ଼େ ଠିକରେ ହଉଛି, ଆର ଥରେ ପରିସ୍ଥିତି ବଦଳି ଯାଉଛି। ଟିକେ ଠିକରେ ଚାଲିଲା, ଆର ପରିସ୍ଥିତି ଅଲଗା ହେଇଯାଉଛି। ହାଲେଲୁୟା। ସେଇ ପରିସ୍ଥିତିରେ ମୁଇଁ କହୁଛି, ଆପଣମାନେ ଆନନ୍ଦ କରବାର ଅଛି। ଆନନ୍ଦିତ ମନ ଉତ୍ତମ ଔଷଧ। Praise the Lord. Hallelujah. ଏମାନେ ସେ ଟାଇମରେ ବି ଆନନ୍ଦ କରୁଥିଲେ। ମୁଇଁ କିଛି ଅଳ୍ପ ସମୟ ଏକା ମୁଇଁ ସରେଇଦେବି। ତାପରେ ଯୀଶୁ ଲୂକ ଲିଖିତ ସୁସମାଚାରରେ ଯୀଶୁ କହିଲେ, ନାଇଁ, ବାହାର ନାଇଁ କର, କହିଦେଲି ତ ଫଟ କର। ସେରେ ଗୋଟେ ବାକ୍ୟ କହିଲେ, ତମମାନକେ ଯୋଉ ସମୟରେ ଲୋକମାନେ ତାଡ଼ନା କଲେ, ସେ ଟାଇମରେ କାଣା କରବାର ଅଛି? ଘରକେ ଆସ, ବଡ଼ ଗେଡ଼ା ଗୋଟେ ଧର, ନେଲେ ଟାଙ୍ଗିକେ ନୁନ୍ ଦେଇକରି ପୁରା ଲେସି କରି ନେଇକିନା ଯାଇକରି ବସିଦିଅ ନା। ହେନ୍ତା କହିଲେ କି? ନାଇଁ, ହେନ୍ତା ନାଇଁ କହି। ଯୀଶୁ କହିଲେ, ଯେନ୍ମାନେ ତମମାନକେ ତାଡ଼ନା କଲେ ମୋ ସକାଶେ, ତମେ ଏଟା ନାଇଁ ଭାବ ତମେ ଲୋକ ସାଙ୍ଗେ ଝଗଡ଼ା ଲାଗିଯିବ ଆର୍ ତାଡ଼ନା ପାଇଲେ, ସେ ତାଡ଼ନାକେ ମୁଇଁ ନାଇଁ କହିବାର। ମୋର କଥା ବୁଝୁଛ ତ? ତମେ ଝଗଡ଼ା ଲାଗବ, ତାଡ଼ନା ପାଇବ ଆର୍ କହିବ ମକେ ଯୀଶୁଙ୍କ ପାଇଁ ତାଡ଼ନା, ସେନ୍ତା ନାଇଁ। ସେ ତମମାନେ ଧାର୍ମିକ ଲାଗି ତାଡ଼ନା ପାଇଲ, ସେଟା ଗୌରବର ବିଷୟ। ଯେନ୍ମାନେ ଯୀଶୁଙ୍କ ଲାଗି ତାଡ଼ନା ପାଇଲେ, ସେଟା ଗୌରବର ବିଷୟ। ପିତର କହୁଛେ, ତମେ ନିଜେ ଝଗଡ଼ା ଲାଗବ ଆର୍ ମୁଇଁ ଖ୍ରୀଷ୍ଟିଆନ ହେଥିର୍ ଲାଗି ମକେ ଝଗଡ଼ା ଲାଗଲେ, ସେନ୍ତା ନାଇଁ। ସେ ଜିନିଷକେ ମୁଇଁ ନାଇଁ କହବାର୍। ମୋର କଥା ବୁଝୁଛନ୍ ତ? ଉଲ୍ଟା ନାଇଁ ବୁଝନ୍। ନିଜେ ଯିବ, ତାକେ ହୁରି ହୁରା ଦେବ, କାହିଁକି ଟିକେ ଝଗଡ଼ା ହେଇଗଲେ, ଟିକେ ଆଜି ମୁଁ ଲାଗିଗଲୁ ନା ବେଲେ ଗଲା, ତୁଇ ଏନ୍ତା, ତୁଇ ସେନ୍ତା, ତୁଇ ସେନ୍ତା। କେବେ ନା ଆମେ ନିଜକେ ହାରବା ଲାଗି ନେଇଛ, ଆମେ ଏକା ଜିତବା ଲାଗି ଯାଇଛୁ। କଥା ନାଇଁ, ନାଇଁ, ମୁଇଁ ତ ଜିତବି। ସ୍ୱାମୀ ସ୍ତ୍ରୀ ବି ଏନ୍ତା, ନାଇଁ, ତମେ କାଁଟା ଜାଣିଛ, ମୁଇଁ ତ ଜାନିଛେ ବୋଲି ସ୍ତ୍ରୀ କେ ବି ତଲେ, ଆର୍ ସ୍ତ୍ରୀ ବି ସ୍ୱାମୀ କେ, ଯା ତୁଇ ବଡ଼ା ଜାନିଛୁ। ଆଜି ନଲେଜରେ ବି ଏଇ ପ୍ରକାର ସବୁବେଳେ ଚୁପ୍ ରହ, ହଁ ଠିକ ଅଛି, ହେଲା ତୋର କଥା ହଉ, ସରିଲା। ଏଇ ପ୍ରକାର ନାଇଁ ହୁଏ ପରସ୍ପର ପଡ଼ୋଶୀ ମାନଙ୍କର ଭିତରେ ବି ଆର୍ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୋଶୀ ମାନେ ବି ସେ ପ୍ରକାର ଯୁଦ୍ଧ କରିବେ। ତମେ କାଁଟା ଜାନିଛ, ଆମ ଘରେ ଏନ୍ତା ହେଲା, ଆମ ଘରେ ସେନ୍ତା ହେଲା। ଇ ଯୁକ୍ତିରେ ଯୁକ୍ତିରେ ତାପରେ ଝଗଡ଼ା ଷ୍ଟାର୍ଟ ହେବା। ତାପରେ ନାଇଁ, ମୁଇଁ ତାର ଘରକେ ନେଇ ଯାଏ ପ୍ରେୟର କରେ, ମୁଇଁ କାଁ ତାର ଘରକେ ଯିବି, ସେ ତ ମୋର ସାଙ୍ଗେ ଝଗଡ଼ା ଲାଗଲା, ସରିଲା। ଆମର ସହଭାଗିତା ସେରେ ଭାଙ୍ଗି ଯାଉଛି ଟିକେ ଟିକେ ଯୁକ୍ତି ନେ। ହାଲେଲୁୟା। ସ୍ୱାମୀ ସ୍ତ୍ରୀ ବି ଟିକେ ଟିକେ ଯୁକ୍ତି ନା, ତାପରେ ମୁଁ ଫୁଲା ଫୁଲି ହେବେ, କଥା ନେଇ କିଛି ଦିନ। ତାପରେ ଖାତା ନା, ହଁ ଲେଖିକରି ଛାପବେ, କଥା ଲେଖିକରି ଚା ପିଇ ଆସ ଲେଖିବେ ନା, ଭାତ ଖାଇ ଆସ, ତାପରେ ହଁ ଆସୁଛେ ବୋଲିକରି ଛାପବେ। Praise the Lord. ଆମମାନେ ଟ୍ରୁ ଖ୍ରୀଷ୍ଟିଆନ, ଆମମାନେ ସତ୍ୟ ଯୀଶୁକେ ଆମେ ଫଲୋ କରବାର ଅଛି, ବିଷୟକେ ଆମେ ଛାଡ଼ବାର ଅଛି। ହାଲେଲୁୟା। ଆମେ ଖ୍ରୀଷ୍ଟିଆନ ହେଇକିନା ଆଜି ଲୋକମାନେ କାଣା କରୁଛନ୍? ଲୁକି ଲୁକି ଗୁଟକା ଖାଇ ଦଉଛନ୍। ନାଇଁ, ଏଇଟା ଟାଇମ୍ ପାସ୍ ହେ। ତାରେ ବିଡ଼ି ଛନ ପିଇ ବୋଲେ ବିଡ଼ି ବି ପିଇଦେବେ। ୟୁଥ୍ ପିଲାମାନେ ଜାଦା ଏମିତି। ହାଲେଲୁୟା। ତାପରେ ଭଲ ଲାଗଲା, ମୁଡ୍ ଟିକେ ଝାଁ କଲା ବୋଲବେ ନା। ଏ ଜିନିଷ ନର୍କ ଆଡ଼େ ଆପଣମାନକେ ଘିଚି କରି ନେବା। ମଦ ପିଇବା ଲୋକମାନେ, ବିଡ଼ି ଖାଇବା ଲୋକମାନେ, ଗୁଟକା ଖାଇବା ଲୋକମାନେ, ମିଥ୍ୟାବାଦୀ ମାନେ, ଏ ସମସ୍ତେ ଲୋକମାନେ ଅନ୍ତିମ ଦିନରେ ଆପଣମାନକେ ନର୍କରେ ମିଲବେ। ନର୍କରେ ସେମାନେ ଥିବେ ଯେତେ ଲୋକମାନେ ମାନେ। ହାଲେଲୁୟା। ନର୍କ କାଣା ଭାବୁଛ? ଏବେ ଜଣା ନାଇଁ ପଡ଼େ। ଯେତେ ମେସେଜ ଶୁଣିଲେ ବି ଆମେ ସେ କାମ ତ କରିବୁ, ଏବେ ଜଣା ନାଇଁ ପଡ଼େ, କିନ୍ତୁ ସେ ଟାଇମ୍ରେ ଜଣା ପଡ଼ବା। ତ ମୁଇଁ ଟିକେ ନର୍କ ବିଷୟରେ ଏକ୍ସପ୍ଲେନ୍ କରୁଛି ଆପଣମାନେ, ମୋତେ ଟିକେ କପରା ଲାଗୁଛି, ମୁଇଁ କହିଦେଉଛି ହେଲା। ଜାଣିଛ ତ ନର୍କ କେନ୍ତା ପରା ଜାଗା? ଆଗ ଥିବା ସମସ୍ତେ ଭାବସନ୍ ନା, ଗୋଟେ ଜିନିଷ ସେ ଜାଗାରେ ନାଇଁ ଥିବା। ଲାଜାର ଆରୁ ସେ ମାଲିକର ପ୍ରଭୁ ଦୃଷ୍ଟାନ୍ତ ଦେଲେ, ସମସ୍ତେ ଜାଣିଛନ୍। ଯେତେବେଳେ ଲାଜାର ମରିଗଲା, ଆବ୍ରାହମର କୋଲରେ ଗଲା, କିନ୍ତୁ ଯେନ୍ ମାଲିକ ୟେସ୍ କରି ରହୁଥିଲା, କାହାକେ ନେଇ ପଚରୁଥିଲା, ତାରଟା ସେ ଖାଉଥିଲା, ଲୋକର ଚିନ୍ତା ନେଇଥି, ଗରିବ ଲୋକମାନକେ ବି ନେଇ ଦେଖୁଥି, ୟେସ୍ରେ ରହୁଥିଲା। ଜାଣିଛ, ଏଇ ଜଗତର ୟେସ୍ ଲୋକମାନକେ ଦିନେ ଦିନେ ନର୍କ ଆଡ଼େ ଘିଚିକିନା ନେଇଯାଇସି।
ଆମେ ଭାବସୁଁ ଏଇଟା ଆଖା ମୋର ଲାଗି ବେଶୀ ଭଲ୍, ମୋର ସବୁ ଶାରୀରିକ ଜିନିଷରେ ମୋର ପିଲା ଛୁଆ ଲାଗି ଏଇଟା ବେଶୀ ଭଲ୍ ଦେବା ବୋଲେ ଆମେ ସେ ଜିନିଷରେ ପଛରେ ଯିମୁ ନା, ଆମକେ ଲାଷ୍ଟରେ ସେଟା ନର୍କ ଆଡ଼େ ନେଇଯିବା। Praise the Lord. ତାପରେ ସେ କଲବଲୁଛେ ପୁରା, ଏ ବ ଏ ବ ବୋଲି ସେ ଡାକୁଛେ। କିନ୍ତୁ ପ୍ରଭୁ କାଣା କହିଲା ଆବ୍ରାହମ? ଇନର ଲୋକ ସେନେ ନେ, ସେନର ଲୋକ ଇନେ ନେ। ତାର ଅର୍ଥ କାଣା ଜାଣିଛ? ଈଶ୍ୱରଙ୍କ ଦୟା ତମର ଉପରେ ନର୍କ ଗଲା ପରେ କେବେ ବି ନେଇ ଆସେ। ଏବେ ତମେ ଡାକବ ନା, କାଣା ବି ଏବେ ତମେ ଭୁଲ କରି ଡାକବ ନା, ପ୍ରଭୁ ମତେ କ୍ଷମା କର, ୟେସ୍, ପ୍ରଭୁ ଶୁଣବେ, ଆସିବେ, ତମକେ ସାଙ୍ଗେ ସାଙ୍ଗେ କ୍ଷମା କରିବେ। କିନ୍ତୁ ସେ ଜାଗା ଗଲା ପରେ ତମକେ କିଏ ରଖ? ମୋର କଥା ସିରିୟସଲି ଶୁଣ। ସେରେ ପଲାଇ ଗଲା ପରେ କେବେ ତମେ ନାଇଁ ଆସିପାର ଏଇରେ। ସେଥିର୍ଲାଗି ସେପରି ଆଚରଣ କର ମୋର ଭାଇ ଭଉଣୀ ମା ବାପା। ସେନେ ଗଲା ପରେ ତମେ ଆର୍ ନାଇଁ ଆସିପାର ଏଇ ଜାଗାରେ। ଆମେନ୍। ଅନେକ ଲୋକମାନେ କହିବେ, ମୁଁ କହିଦେ ସକାଳେ ପ୍ରଭୁ ପ୍ରଭୁ ବୋଲି। ଏଇଟା ସବୁ ଲୋକ ଖ୍ରୀଷ୍ଟିଆନ ମାନକେ ବୁଝାଉଛେ, ପାଳକ ପ୍ରିଚର ସମସ୍ତଙ୍କୁ ବୁଝାଉଛେ, ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ପ୍ରଭୁ ମୁଇଁ ତମମାନକେ ନେଇ ଜାଣେ କହିବେ। ସେ ଟାଇମରେ ସେନେ ଗଲା ପରେ ଈଶ୍ୱରଙ୍କ ଦୟା ତମର ଉପରେ ନେଇ ଆସେ କେବେ ବି। ତମେ ଯେତେ ରଡ଼, ପ୍ରଭୁ ମତେ କ୍ଷମା କର, କ୍ଷମା କର, ଏବେ ଚାନ୍ସ, ଏବେ ଟାଇମ୍ ଆପଣମାନକେ, ପ୍ରଭୁ ମତେ କ୍ଷମା କର, ମତେ ପୁରା ପିଓର ଜୀବନ ଦିଅ ବୋଲେ ପ୍ରଭୁ ଆପଣମାନକେ ଆସି ସେ ପିଓର ଜୀବନ ଦେବେ। କିନ୍ତୁ ଶ୍ୱାସ ତମର ଯଦି ବନ୍ଦ ହେଇଗଲା, ମରିଗଲା ପରେ ଆପଣମାନେ କିଛି ବି ନାଇଁ କରିପାରନ୍, କିଛି ନାଇଁ କରିପାରନ୍ ଆପଣମାନେ। ଚାନ୍ସ ଏକା ଆପଣମାନକେ ନାଇଁ ମିଲେ ସେ ଟାଇମରେ। ନର୍କ ସେ ପ୍ରକାର ଜାଗା, ଆର୍ ଏତେ ବେଦନା ତାପରେ ତମେ ସହି ନାଇଁ ପାର। ପ୍ରତିଦିନ ତମମାନକେ ମରବାକେ ପଡୁଥିବା, ଡେଲି ମରୁଥିବ ସେରେ, ଡେ ବାଇ ଡେ ଅନନ୍ତ କାଳ ପର୍ଯ୍ୟନ୍ତ ମରୁଥିବ ସେରେ। କିଏ ତମକେ ରକ୍ଷା ନାଇଁ କରିପାରେ ସେ ଜାଗାରୁ। ସେଥିପାଇଁ ଯୀଶୁ ଏ ବିଷୟମାନକେ କହିଲେ ଧ୍ୟାନ ଦିଅ। ହାଲେଲୁୟା। ସେରେ ଗଲା ପରେ ଆମେ କେବେ ନେଇ ଆସିପାରୁ ଆର୍ କେବେ ନା। ଏବେ ଚାନ୍ସ, ଏବେ ବିଜାତି ମାନେ ପ୍ରଭୁକେ ନେଇ ଜାନବାର, ଯୀଶୁଙ୍କ ନାଁକେ ବିଶ୍ୱାସ କଲେ ଆସିଲେ, ବିଶ୍ୱାସ କଲେ ଯୀଶୁ ଠାରେ ଆସିଲେ, କିନ୍ତୁ ନର୍କ ଗଲା ପରେ ଆର୍ କିଏ ବି ନେଇ ଆସିପାରେ। ଆର୍ କାର ବି ଚାନ୍ସ ନେଇ ସେ ଜାଗାରେ ପଶବା ଲାଗି। ତାଙ୍କର ଜୀବନ ସେରେ ପୁରା ଅନନ୍ତ କାଳ ପର୍ଯ୍ୟନ୍ତ ବୋଲେ ଟିକେ ଇମ୍ପୋର୍ଟାଣ୍ଟ, କେତେ ଦିନ ଥିବା ଅନନ୍ତ କାଳ। ଆଜି ଟିକେ ଗରମ ଲାଗିଲେ ଏ ବୋଲିକରି ଆମକେ କେନ୍ତା ଲାଗିଯାଉଛି। ଗରମ ପାଣି ଟିକେ ଧରିଦେଲେ ଆମର ହାତ ଉତା ଏଇଟା ମାନେ ପୁରା କେନ୍ତା ହେଇଯାଉଛି। ସେ ଟିକେ ପେନ୍ ଆମମାନକେ ହପ୍ତା ସାରା ରହୁଛି, କିନ୍ତୁ ସେରେ ତମର କୀଡ଼ା କେବେ ନେଇ ମରେ ବୋଲି ବାଇବଲରେ ଲେଖା ଅଛି। କୀଡ଼ା ନେଇ ମରେ ବୋଲେ ତମର କଷ୍ଟ କେବେ ନେଇ ମରେ ଭାଇ, ସବୁଦିନ କଷ୍ଟ ଥିବା। ତମର କୀଡ଼ା କେବେ ନେଇ ମରେ, ତମମାନକେ ସବୁଦିନ କଷ୍ଟ ଥିବା ସେ ଜାଗାରେ। ବେଶୀ ତଫାତ। ଆର୍ ପରମେଶ୍ୱର ଗୋଟେ ବେଶୀ ଦୁଃଖର କଥା ହଉଛେ, ପରମେଶ୍ୱର ତମର କଥା ନେଇ ଶୁଣୁନ୍ ସେରେ। ତମେ ଯେତେ ଡାକିଲେ ବି ପ୍ରଭୁ ପ୍ରଭୁ ବୋଲେ ବି ପ୍ରଭୁ ଆର୍ ସେ ଜାଗାରେ ଶୁଣିବେ। ସେଥିପାଇଁ ଆଜି ଆମମାନଙ୍କ ନିମନ୍ତେ ସମୟ, ଆମେ ନିଜେ ପ୍ରସ୍ତୁତ ହେବା, ଲୋକମାନଙ୍କୁ ପ୍ରସ୍ତୁତ କହିବା, ଲୋକମାନଙ୍କୁ ସୁସମାଚାର କହିବା। ମତେ ଗୋଟେ କଥା କହ, କେବେ ଲୋକମାନଙ୍କର ଲାଗି ତମେ କାନ୍ଦିଛ କି ପ୍ରାର୍ଥନା କଲା ବେଲେ? ନିଜେ ଯାଇକିନା ପ୍ରଭୁ ମୋର ଭାଇ ଭଉଣୀ ମାନେ ନେଇ ଜାନବାର, ସେମାନେ ପ୍ରଭୁକେ ଗ୍ରହଣ ନାଇଁ କରବାର, ଲୋକମାନେ ବେମାରରେ ମରିଯାଉଛନ୍, ଭାଇରସରେ ମରିଯାଉଛନ୍, ପ୍ରଭୁ ସେମାନେ ତମମାନଙ୍କ ବିଶ୍ୱାସ କର ବୋଲେ କେବେ କାନ୍ଦିଛ କି ଲୋକମାନଙ୍କ ଲାଗି? ନେଇ କାନ୍ଦନ କିଏ ଆଜି କାନ୍ଦବା ଲାଗି କିଏ ନେଇ ମିଲେ। ନିଜ ସାଙ୍ଗ ମୋର ଲାଗି ପ୍ରାର୍ଥନା କରି ଆଗାମୀ ଜୀବନକେ ମନେ ପକେଇକିନା ପ୍ରଭୁ ସେମାନକେ ଦୟା କର, ସେ ଜୀବନରୁ ସେମାନଙ୍କୁ ରକ୍ଷା କର, ସେମାନେ ତୁମକୁ ବିଶ୍ୱାସ କରନ୍ ବୋଲି ତୁମର ନିଜର ସାଙ୍ଗସାଥି ଲାଗି ରୋଦନ କରିଛ କି ବସିକରି? କିନ୍ତୁ ବାଇବଲରେ ଦାନିଏଲ ମାନେ ତାଙ୍କର ଲୋକ ଲାଗି କାନ୍ଦୁଥିଲେ। ନିଜେ ଧାର୍ମିକ ଥିଲେ, ନିଜେ ଭଲ ଜୀବନ କଲେ, କିନ୍ତୁ ତାଙ୍କର ଲୋକମାନଙ୍କର ଲାଗି ମାନେ କାନ୍ଦୁଥିଲେ। ପ୍ରଭୁ ଆମର ପୂର୍ବପୁରୁଷ ମାନେ ପାପ କରବା ସକାଶୁ ପ୍ରଭୁ ଆମେ ଏଇ ଜାଗାରେ ଆସିଲୁ, ପ୍ରଭୁ ଆର୍ ଥରେ ଆମମାନକେ ପ୍ରଭୁ ଜେରୁସାଲାମ ନିଅ ବୋଲି ଦାନିଏଲ ପ୍ରାର୍ଥନା କରୁଥିଲା। ସେ ଧାର୍ମିକ ଥିଲା, ତାର ପ୍ରାର୍ଥନାରେ ସାଙ୍ଗେ ସାଙ୍ଗେ ଉତ୍ତର ଆସେ। କିନ୍ତୁ ସେ ବ୍ୟକ୍ତି କାନ୍ଦିକରି ପ୍ରାର୍ଥନା କରୁଛେ, ସେ ନିଜକେ ବି ଆଭଏଡ୍ କରୁଛେ, ପ୍ରଭୁ ଆମେ ପୂର୍ବପୁରୁଷ ପାପ କଲେ ପ୍ରଭୁ, ସେଥିର୍ଲାଗି ଆମେ ଏଇ ଜାଗାରେ ପଳେଇ ଆସିଲୁ, ଆମକେ ଆର୍ ଥରେ ନିଅ। ହାଲେଲୁୟା। ଆମେ ଅନ୍ୟ ଲୋକର ଲାଗି ଆଜି ଚିନ୍ତା ନାଇଁ କରବାର, ନିଜର ଲାଗି ଖାଲି ଆମେ ନିଜର ପଡ଼ୋଶୀ ଲାଗି ଆମେ ଚିନ୍ତା ନାଇଁ କରବାର। ପ୍ରେୟର କର ଏଇ ଦିନ ମାନଙ୍କରେ, ଯାହାକେ ଗସ୍ପେଲ କହିଛ ତାର ଲାଗି ପ୍ରାର୍ଥନା କର। ଯେନ୍ ମାନକେ ତମେ ସୁସମାଚାର କହିଛ, ଯେନ୍ ମାନେ ତମର ପଡ଼ୋଶୀ ମାନେ ଟିକେ ବି ଗସ୍ପେଲ କହିଛ, ତାକେ ରିମେମ୍ବର କର, ତାର ନାଁ ନେଇକିନା ପ୍ରାର୍ଥନା କର, ପ୍ରଭୁ ତାକେ ଦୟା କର ପରମେଶ୍ୱର। ପ୍ରଭୁ ସେଟା ଦେଖିବେ। କିନ୍ତୁ ଆମର କର୍ତ୍ତବ୍ୟ ଆମକେ ଏଇ ଜାଗାରେ କରବାକେ ପଡ଼ବା।
ଆମେ ରୋଦନ କରି ପ୍ରଭୁ ଠାରେ ପ୍ରାର୍ଥନା କରବାର ଅଛି। ଆମମାନକେ ଦୁଃଖ ନେଇ ଲାଗବାର ଅଛି ସେମାନଙ୍କର ଲାଗି। ଆମେ ଆମର ଏନ୍ଜୟରେ ରହୁଛୁ। Praise the Lord, hallelujah. ଆମେ ଜାନିଗଲେ ହେଲା ନାଇଁ, ସେମାନେ ବି ଜାଣବାର ଅଛି। ଆଜି ପ୍ରାର୍ଥନା କରିବା ସମୟ, ଆଜି ଦୁଆ କରିବା ସମୟ। ପ୍ରଭୁ, ଏଇ ଲକଡାଉନ ମାଧ୍ୟମରେ ଅନେକ ଲୋକମାନଙ୍କର ଆମେ ନିବେଦନ କରିବା ସମୟ, କିନ୍ତୁ ଆମେ ଏଇ ଜିନିଷର ଇମ୍ପୋର୍ଟାଣ୍ଟ ନେଇ ଦେବାର ଅଧିକା। କେତେ ଦୁଃଖର ବିଷୟ ଏଇଟା। ହାଲେଲୁୟା। ଏମାନେ ସେ ଟାଇମରେ ଆନନ୍ଦ କରୁଥିଲେ ଯେନ୍ ଟାଇମରେ ଏମାନଙ୍କ ଠାରେ କିଛି ନେଇଥି। ଆଜି ଈଶ୍ୱରଙ୍କ ଲୋକମାନେ କେନ୍ ଟାଇମରେ ଏନ୍ଜୟ କରସନ୍? ତାଙ୍କର ସବୁ ଜିନିଷ, ସବୁ ପରିସ୍ଥିତି ଭଲ ଚାଲିଥିବା ସେ ଟାଇମରେ ଆନନ୍ଦ କରସନ୍। ଯୀଶୁଙ୍କ ନିମନ୍ତେ ଆମମାନଙ୍କୁ ଆନନ୍ଦ କରିବା ଦରକାର। ଆପଣଙ୍କ ପ୍ରତ୍ୟେକ ପରିସ୍ଥିତିରେ, ଖରାପ ପରିସ୍ଥିତିରେ ବି ପୁରା ଠିଆ ଉଠବାର ଅଛି ଆରୁ ଖୁସିରେ ତମେ କଥା କହିବାର ଅଛି। ହାଲେଲୁୟା। ଆର୍ ଥରେ ସେଇ ବାକ୍ୟ ପଢ଼ିଦେବ ହବକ୍କୂକ, ତାପରେ ଆମେ ସମାପ୍ତ କରିଦେବା। ସେ ସମାନ 17ରୁ ଟିକେ ପଢ଼ନ୍ତୁ, 17ରୁ ପଢ଼। 3ର 17ରୁ, ସୀମାଞ୍ଚଳ ଭାଇ ପଢ଼। 3ର 17, ହବକ୍କୂକ 3ର 17ରୁ 19 ପଦ ପଢ଼।
କାରଣ ଯଦ୍ୟପି ଡିମିରି ବୃକ୍ଷ
ଡିମିରି ବୃକ୍ଷ
ପୁଷ୍ପିତ ନ ହେବ କିମ୍ବା ଦ୍ରାକ୍ଷାଲତା ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଳ ଉଚ୍ଛିନ୍ନ ହେବ, ଆଗ ଗୋଠରୀ।
ଦ୍ୱିତୀୟରୁ ସାର୍, 17ରୁ।
ହଁ ହଁ ହଁ
କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନ ହେବ, କିମ୍ବା ଦ୍ରାକ୍ଷଲତାରେ ଫଳ ନ ଧରିବ,
ପୁଷ୍ପିତ ନ ହେବ, ଦ୍ରାକ୍ଷାଲତାରେ ଫଳ ନ ଧରିବ,
ଜୀତ ବୃକ୍ଷ ଫଳ ନ ଫଳିବ,
ଜୀତ ବୃକ୍ଷ ଫଳ ନ ଫଳିବ,
ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, ଖୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି।
ହାଲେଲୁୟା, ହାଲେଲୁୟା। ତଥାପି ମୁଁ ସଦାପ୍ରଭୁ ଠାରେ ଆନନ୍ଦ କରିବି। ମୋର ଆକାଉଣ୍ଟରେ ପଇସା ନଥିଲେ ବି, ମୋର ଘର ନଥିଲେ ବି, ମୋର ମେଲଛା ବୋକା ନଥିଲେ ବି, ମୋର କୁକୁଡ଼ା ନଥିଲେ ବି, କୁକୁଡ଼ା କୁକୁର ଖାଇଦେଲେ ଆମେ, ହେ ବୁଆ ମୋର ଚିଅଁ। ହାଲେଲୁୟା। ମୋର ଆକାଉଣ୍ଟରେ ପଇସା ନଥିଲେ ବି, ମୋର ଘରେ ଖାଇବା ପାଇଁ ନଥିଲେ ବି, କିଛି ବିଷୟ ନଥିଲେ ବି, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି ବୋଲି ଆଜି ନିଷ୍ପତ୍ତି ନେଇକି କହନ୍ତୁ। ଆପଣମାନେ ଆପଣଙ୍କ ଜୀବନରେ ଏ ବାକ୍ୟକୁ ଆପ୍ଲାଏ କରନ୍ତୁ, ଗ୍ରହଣ କରନ୍ତୁ, ବ୍ୟବହାର କରନ୍ତୁ ଏ ବାକ୍ୟକୁ। କ'ଣ ବିଷୟ ନଥିଲେ ବି, ସବୁ ଖରାପ ପରିସ୍ଥିତିରେ ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି ବୋଲି ନିଜେ ଆପଣ ଏ ବାକ୍ୟକୁ ନେଇକି କହନ୍ତୁ ସେ ଜାଗାରେ। ହାଲେଲୁୟା। ଆମମାନକେ ନିରାଶ ନାଇଁ ଦେଖବାର ଅଛି ଶୈତାନ। ଶୈତାନ ଆମମାନକେ ଆନନ୍ଦରେ ଦେଖବାର ଅଛି। ପଡ଼ୋଶୀ ଲୋକମାନେ ଆମମାନକେ ଆନନ୍ଦରେ ଦେଖବାର ଅଛି। ତେବେ କହିବେ, ୟେସ୍, ଏମାନେ ଆନନ୍ଦ ଥିବା ବ୍ୟକ୍ତିମାନେ। ପଡ଼ୋଶୀ ମାନେ ଗୋଟେ ଆନନ୍ଦରେ ଆମକେ ଦେଖବାର ଅଛି। କିନ୍ତୁ ଆମର କାଣା ଗୋଟେ ପରିସ୍ଥିତି ହେଲେ, ଚଉଲ ଟିକେ ସରିଗଲା ବୋଲେ, ଚଉଲ ସରିଗଲା, ଅଡ଼େକ ଅଛେ ନା ଏବେ ଆର୍ ଅଡ଼ା ଗୋଟେ ମିଲତା ବେଲେ, ସେ ଚିନ୍ତା ଆମର ଭିତରେ ଆସିଯିବା। କିନ୍ତୁ ଆଜିର କ୍ଲେଶ କଷ୍ଟ ଆଜି ପାଇଁ ଆପଣମାନଙ୍କୁ ଯଥେଷ୍ଟ। ଗୋଟେ ବାଇବଲରେ ଲେଖା ଅଛି, ଲାଷ୍ଟ ଧ୍ୟାନରେ ଶୁଣନ୍ତୁ। ଆଜିର କଷ୍ଟ ଆପଣଙ୍କ ନିମନ୍ତେ ଯଥେଷ୍ଟ। କାଁ ଜାଣିଛ ତ? ଯଦି ଆଜି ତମେ ନିଜକେ ସମ୍ଭାଲୁଛ ବେଲେ କାଲି, ବାକ୍ୟରେ ଏଇ ପ୍ରକାର ଲେଖା ଅଛି, କାଲି ନିଜକେ ତମେ ନିଜେ ସମ୍ଭାଲି ନେବ। ମୋର କଥା ବୁଝୁଛ ତ? ବାଇବଲରେ ଏଇ ପ୍ରକାର ଲେଖା ଅଛି, ଆଜି ନିଜକେ ସମ୍ଭାଲୁଛ ବେଲେ କାଲି ନିଜକେ ତମେ ସମ୍ଭାଲି ନେବ। ହେଲେ ଆଜି ପାଇଁ ବେଶୀ, ଆଜିର କଷ୍ଟ ଆଜି ପାଇଁ ଥାଉ। ହାଲେଲୁୟା, ପ୍ରେଜ ଲର୍ଡ। ନାଇଁ ଆର୍ ମାନେକ ଥିତା ବେଲେ ପୁରା ଆମେ ଖାଇତ ସବୁ। ସେ ପ୍ରକାର ନେବା। ପ୍ରଭୁ ଆପଣମାନଙ୍କୁ ଯୋଗାଇବେ। ବଟ୍ ଆପଣମାନେ ଆନନ୍ଦରେ ରହନ୍ତୁ, କିଛି ନଥିଲେ ବି, କିଛି ନ ଏଇଟା ଥିଲେ ବି। ଯଦି ଆମେ ଏଇ ସେବକମାନଙ୍କର ଜୀବନକେ ଦେଖିବୁ ବେଲେ ଆମେ ତାଙ୍କରନୁ କେତେ ଭଲରେ ଆମେ ରହୁଛୁ। ଡ୍ରେସ୍ ଭଲ୍, ଚପଲ ଗୋଟେ ପୁରା ମାରି ଦେଉଛୁ। ଝିଅମାନେ ତ ପୁରା ଇ ପତେ ଉଠେଇବା, ପୁରା ତାର ପୁରା ଚାଲବା ସେନଲ। ପିଲାମାନେ ବୁଟ୍, କିଏ କଲର୍କେ ଟେକି କରି, କିଏ ଚେନ୍ ପିନ୍ଧି କରି, କିଏ ୱାଚ୍ ପିନ୍ଧି କରି, ଅନେକ ଜିନିଷ ଆମ ଠାରେ ଅଛି, ମୋବାଇଲ ଅଛି, କିନ୍ତୁ ତାଙ୍କଠାରେ ଏଇସବୁ ନଥିଲା। ପାଉଲ କହେ, ମୁଁ ଉଲଙ୍ଗରେ ବୁଲୁଥିଲି, ମୋତେ ପ୍ରହାର କରାଗଲା। ହାଲେଲୁୟା। ମୋତେ ପ୍ରହାର କରାଗଲା, ମୁଁ ଉଲଙ୍ଗରେ ବୁଲୁଥିଲି। ଆଜି ଆମେ ଉଲଙ୍ଗରେ ବୁଲଲୁ ବୋଲେ ପ୍ରଭୁକେ ଆମେ କହି ପକାମୁ, କାଣା ପ୍ରଭୁ ତମେ ଯୀଶୁ କି କିଏ ବୋଲି। ଏଇ ପ୍ରକାର ପରିସ୍ଥିତିରେ ସେମାନେ ଯାଉଥିଲେ ବି କହୁଥିଲେ, ମୁଁ ଈଶ୍ୱରଙ୍କ ଠାରେ ଆନନ୍ଦ କରୁଥିଲି, ତଥାପି ସଦାପ୍ରଭୁଙ୍କ ଠାରେ ହବକ୍କୂକ ଆନନ୍ଦ କଲା। Praise the Lord, hallelujah. ଆଜି ଆମମାନଙ୍କ ଜୀବନରେ ସେ ଜିନିଷ ସେଇ ପ୍ରକାର ରହିବାର ଅଛି, ସେଇ ବାକ୍ୟ ଅନୁସାରେ ଆମମାନଙ୍କ ଜୀବନ ଥିବାର ଅଛି। ଏଇଟା ପରମେଶ୍ୱର ଚାହାନ୍ତି ବାକ୍ୟକୁ। ଆନନ୍ଦ ଆପଣଙ୍କ ଠାରେ ଥିବାର ଅଛି। ମୁଁ କହୁଛି ସବୁ ପରିସ୍ଥିତିରେ ଆନନ୍ଦ ଦରକାର, ଗୋଟେ ଉତ୍ସାହ ଆମର ଭିତରେ ଥିବାର ଅଛି। ଯଦି ଆମର ଲାଇଫରେ କାଣା ପ୍ରୋବ୍ଲେମ୍ ଗୋଟେ ଆସିଲା ନା, ଆମକେ ପ୍ରେୟର କରବା ଲାଗି ବି ଭଲ ନାଇଁ ଲାଗେ, ଆମେ ସହଭାଗିତାରେ ବି ନେଇ ଆସୁ। ଆମଙ୍କର ଚିନ୍ତା ଆମକେ ବେଶୀ ବଡ଼ ଦିଶି ଯାଇସି, ଆମର ସମସ୍ୟା ଆମକେ ବେଶୀ ବଡ଼ ଦିଶି। ଆମେ ପ୍ରାର୍ଥନା କରବା ଲାଗି ନେଇ ଆସୁ, ଆମେ ଫେଲୋସିପ୍ରେ ମିଶବା ଲାଗି ନେଇ ଆସୁ, ପର୍ସନାଲ ପ୍ରେୟରରେ ବି ଆମକେ ବସବା ଲାଗି ଭଲ ନାଇଁ ଲାଗେ। କିନ୍ତୁ ବ୍ୟାଙ୍କରେ ଗୋଟେ ପଡ଼ିଛେ 5-6 ହଜାର ବୋଲେ ସାଙ୍ଗେ ସାଙ୍ଗେ ବାଇବଲ ଖୋଲି ପ୍ରଭୁ କାଟିଦେବ, ହଁ ପ୍ରଭୁ ଏନ୍ତା କହ ବୋଲେ ଖୁସି ଲାଗୁଥିବ ସେଇ ଟାଇମ୍ରେ। କିନ୍ତୁ କିଛି ନେଇଥିଲେ ବି ଆପଣମାନେ ସେ ପ୍ରକାର ବାଇବଲ ପଢ଼ି ପାରୁଛନ୍ତି କି? ଏଇଟା ହେଉଛି କ୍ୱେଶ୍ଚିନ୍। ଟ୍ରୁ ଖ୍ରୀଷ୍ଟିଆନ ମାନଙ୍କର ଜୀବନ ସେଇ ପ୍ରକାର। ଆମେନ୍, ହାଲେଲୁୟା। ସେଥିପାଇଁ ବେଶୀ କହିବା ଲାଗି ନାଇଁ ଚାହେଁ। ସମସ୍ତେ କୁହନ୍ତୁ, ଶୋଇଲା ଲୋକ ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତେ ପ୍ରାର୍ଥନା କରିବା, ଆଖି ବନ୍ଦ କରି ଆଉ ସମାପ୍ତ କରିବା। Thank you Lord,